ଆଜି ବିଘ୍ନ ବିନାଶକ ଗଣେଶଙ୍କ ପୂଜା, କିନ୍ତୁ କରୋନା କଟକଣା ପାଇଁ ଏଥର ଗଣେଶ ପୂଜା ଫିକା। ପୂଜା ମଣ୍ଡପରେ କି ଶିକ୍ଷାନୁଷ୍ଠାନରେ କୌଣସି ସ୍ଥାନରେ ପୂଜା ପାଇବେନି ବିଘ୍ନ ବିନାଶକ। ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଗଣେଶ ପୂଜା ବନ୍ଦ କରାଯାଇଛି। ଚଳିତ ବର୍ଷ ସ୍କୁଲରେ ଗଣେଶ ପୂଜାରେ ଛାତ୍ରଛାତ୍ରୀମାନେ ଯୋଗ ଦେବେ ନାହିଁ। ଘରେ ରହି ଗଣେଶ ପୂଜା କରିବାକୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ପରାମର୍ଶ ଦେଇଛନ୍ତି। ଅନ୍ୟପଟେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସାର୍ବଜନୀନ ସ୍ଥାନରେ ପୂଜା ହେବ ନାହିଁ। କରୋନା କଟକଣା ଯୋଗୁଁ ଟ୍ୱିନ୍ ସିଟିର କୌଣସି ମଣ୍ଡପରେ ଗଣେଶ ପୂଜା ହେବ ନାହିଁ ବୋଲି ମଧ୍ୟ ପ୍ରଶାସନ ନିଷ୍ପତ୍ତି ନେଇଛି। ଆମ ସହିତ ବର୍ତ୍ତମାନ ବାଲେଶ୍ୱରରୁ ଯୋଡ଼ି ହେଉଛନ୍ତି ସର୍ବେଶ୍ୱର ନାଥ ଏବଂ ବ୍ରହ୍ମପୁରରୁ ଯୋଡ଼ି ହେଉଛନ୍ତି ସୁରଜିତ ପଣ୍ଡା। କିଭଳି ଚାଲିଛି ସେଠି ଗଣେଶ ପୂଜା, ଏ ସମ୍ପର୍କରେ ତଥ୍ୟ ନେବା ଯିବା। ସର୍ବେଶ୍ୱର, ଆପଣଙ୍କ ପାଖକୁ ପ୍ରଥମେ ଯିବାକୁ ଚାହିଁବି, କେମିତି ଚାଲିଛି ବାଲେଶ୍ୱରରେ? କୌଣସି ସ୍କୁଲରେ ବର୍ତ୍ତମାନ ଯଦି ଗଣେଶ ପୂଜା ହେଉଛି ପିଲାମାନେ ଯିବେ ନାହିଁ ଏବଂ ସାର୍ବଜନୀନ ସ୍ଥାନରେ ଗଣେଶ ପୂଜାକୁ ଏଥର ମନା କରିଦିଆଯାଇଛି, ତେଣୁ କିଭଳି ରହିଛି ବର୍ତ୍ତମାନ ଗଣେଶ ପୂଜା ସେଠି?
ଦେଖନ୍ତୁ ଇତିଶ୍ରୀ, ଯେଉଁଟା କହିଲେ ଆପଣ ଆଦି ଦେବତା, ସେଥିପାଇଁ ପାର୍ବଣର ପ୍ରଥମ ପୂଜା ଆରମ୍ଭ ହୁଏ, ମାନେ ଗଣପତିଙ୍କ ପୂଜାରୁ ଆରମ୍ଭ ହୁଏ, ପାର୍ବଣର ଋତୁ ଆରମ୍ଭ ହୁଏ। ଦେଖନ୍ତୁ, ବିଦ୍ୟାଦାତା ଗଣେଶଙ୍କର ପୂଜା ଯଦି ବିଦ୍ୟାଳୟରେ ନ ହୁଏ ସେଟା ଶୋଭା ପାଏନି। ବିଦ୍ୟାଳୟରେ ଗଣପତିଙ୍କ ପୂଜା ହେଉନାହିଁ ଆଉ ବିଦ୍ୟାଳୟରେ ବିଦ୍ୟାର୍ଥୀମାନେ ଆଜି ଯାଉନାହାନ୍ତି, କିନ୍ତୁ ଘରେ ଘରେ ବାଲେଶ୍ୱର ସହରରେ ଆମେ ଦେଖୁଛୁ ଅଧିକାଂଶ ଘରେ ଆଜି ମାନେ ଗଣପତିଙ୍କ ପୂଜା ଚାଲିଛି। ଆମେ ବର୍ତ୍ତମାନ ଅଛୁ ସହରର ନଲମଗଞ୍ଜରେ ଅଛୁ। ଏଠି ମଧ୍ୟ କିଛି ମାନେ ପ୍ୟାରେଣ୍ଟସ୍ ମାନେ ଏକାଠି ହେଇ ପିଲାମାନଙ୍କ ସହିତ ପୂଜା କରୁଛନ୍ତି, ଗଣପତିଙ୍କ ପୂଜା କରୁଛନ୍ତି। ଆମେ ଆଜି ଯାହା ଦେଖିଲୁ ଏଠି ଯେଉଁ ଭାବ ବିହ୍ୱଳ ଥିଲା, ସବୁ ପ୍ୟାରେଣ୍ଟସ୍ ମାନଙ୍କର ଗୋଟିଏ ଚିନ୍ତା ଥିଲା ଯେ କେବେ କରୋନା ହଟିବ ଆଉ ତାଙ୍କ ପିଲାମାନେ କେମିତି ବିଦ୍ୟାଳୟରେ ପାଦ ଦେବେ। ସେ କଥା ମାନେ ପ୍ରଭୁଙ୍କୁ ତ ସେମାନେ ମାଗୁଛନ୍ତି ପିଲାମାନଙ୍କୁ ବିଦ୍ୟା ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ, ତା ସହିତ କରୋନା କେବେ ହଟିବ ସେ ବିଷୟରେ ସମସ୍ତେ ମାନେ ଭାବ ବିହ୍ୱଳ ହୋଇ ମାନେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଥିଲେ। ଆମେ କିଛି ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ନେବା। ଇତିଶ୍ରୀ, କେମିତି ଲାଗୁଛି ଆଜି ଗଣପତିଙ୍କ ପୂଜା କଲ?
ସମସ୍ତଙ୍କୁ ହ୍ୟାପି ଗଣେଶ ପୂଜା। ଆଉ ଆମେ ଏଠି ଫ୍ଲାଟ୍ରେ ଗଣେଶ ପୂଜା ମନାଉଛେ, ଆଉ ମୋତେ ଭାରି ଦୁଃଖ ଲାଗୁଛି କି ଆମେ ବିଦ୍ୟାଳୟରେ ଗଣେଶ ପୂଜା ମନାଇ ପାରୁନେ। ଆଉ ମୁଁ ମୋ ସାଙ୍ଗମାନେ ଆଉ ମୋ ସାର୍ସମାନଙ୍କୁ ବହୁତ ମିସ୍ କରୁଛି। ଆଉ ଗୋଟିଏ ଖୁସି ମୋର ଅଛି କି ମୁଁ ଆଜି ମୋ ଘରେ ମୋ ବାପା ମାମାଙ୍କ ସାଙ୍ଗରେ ଗଣେଶ ପୂଜା ମନାଉଛି। Thank you everybody.
ହଁ, ସେ କହୁଛନ୍ତି ଯେ ତାଙ୍କ ସାଙ୍ଗମାନଙ୍କୁ ସେ ମିସ୍ କରୁଛନ୍ତି, ଟିଚର୍ସ ମାନଙ୍କୁ ମଧ୍ୟ ମିସ୍ କରୁଛନ୍ତି। କ'ଣ କହୁଛି, କେମିତି ଲାଗିବ ଆଜି ବିଦ୍ୟାଳୟରେ ପ୍ରଥମ କରି ଆଜି ମାନେ ଘରେ ପୂଜା କରୁଛ, ବିଦ୍ୟାଳୟକୁ ଯାଇନ?
ମୋତେ ବହୁତ ଦୁଃଖ ଲାଗୁଛି ଯେ ଆମେ ବିଦ୍ୟାଳୟକୁ ଯାଇପାରୁନୁ, ଯେହେତୁ ଏ ବଡ଼ ମହାମାରୀ ରୋଗ କରୋନା ଆସିଛି। ଆଉ ଏ ବଡ଼ ମହା ଉତ୍ସବରେ ଆମେ ଚାରିଆଡ଼େ ବୁଲିତେ ଯାଉ, କରିତେ ଯାଉ, ଏବେ ସେଇଟା ହେଇପାରିବନି। ଆମ ସାଙ୍ଗସାଥିମାନଙ୍କୁ ତ ଆମେ ବହୁତ ମିସ୍ କରୁଛେ, ଯେହେତୁ ଗଣେଶ ପୂଜା।
ଆପଣ ଆଜି ପିଲାଙ୍କ ପାଇଁ ଆଜି କ'ଣ ମାଗିଲେ ଆଉ ପ୍ରଭୁଙ୍କ ପାଖରେ କ'ଣ ଆଜି ପ୍ରାର୍ଥନା କଲେ ଆପଣ?
ପ୍ରଥମେ ହ୍ୟାପି ଗଣେଶ ପୂଜା। ଆମେ ବାଲେଶ୍ୱରରେ ବହୁତ ଧୁମଧାମରେ ଆମର ଗଣେଶ ପୂଜା ହୁଏ, କିନ୍ତୁ ଏ ବର୍ଷ କୋଭିଡ଼ ପାଇଁ ଆମ ବାଲେଶ୍ୱରରେ ଆମେ ମନେଇ ପାରୁନୁ। ତଥାପି ଖୁସି ଲାଗୁଛି, ମନରେ ଦୁଃଖ ଥିଲେ ବି ଗୋଟେ ଖୁସି ଲାଗୁଛି ଯେ ଆମେ ପିଲାମାନେ ହୁଏତ କୋଭିଡ଼ ନଥିଲେ ସେମାନେ ଯିଏ ଯାହା ଜାଗାରେ ଥାଆନ୍ତେ, କିନ୍ତୁ କୋଭିଡ଼ ଯେହେତୁ ଅଛି ଆମେ ସମସ୍ତେ ଏକାଠି ଆମେ ଏକା ସାଙ୍ଗରେ ପୂଜା କରିପାରୁଛୁ। ବାସ୍, ବିଘ୍ନ ବିନାଶଙ୍କ ପାଖରେ ଏତିକି ପ୍ରାର୍ଥନା, ସାରା ଭାରତବାସୀ ଆମର କରୋନା ମୁକ୍ତ ହୁଅନ୍ତୁ।
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର, ହ୍ୟାପି ଗଣେଶ ପୂଜା। କିନ୍ତୁ ଆଜି ବହୁତ ଦୁଃଖ ଲାଗୁଛି ଯେ ଆମ ବାଲେଶ୍ୱର ବହୁତ ଧୁମଧାମରେ ଗଣେଶ ପୂଜା ପାଳିତ ହୁଏ, କିନ୍ତୁ ଏ ବର୍ଷ ଏଇ ମହାମାରୀ କରୋନା ପାଇଁ ଆମେମାନେ କେହି ଧୁମଧାମରେ ମନେଇ ପାରୁନୁ। କିନ୍ତୁ ପିଲାମାନଙ୍କର ଖୁସି ପାଇଁ ତଥା ବିଘ୍ନ ବିନାଶକ ଗଣେଶଙ୍କର ପ୍ରଭୁଙ୍କୁ ଅଗ୍ରପୂଜ୍ୟ ଭାବେ ଆମେ ପୂଜା କରିବା ପାଇଁ ଆମେ ନିଜ ନିଜ ଘରେ ସମସ୍ତେ ମିଶି ଠାକୁରଙ୍କର ପୂଜା ଅର୍ଚ୍ଚନା କରିଛୁ।
ଦେଖନ୍ତୁ, ଯେଉଁ ଘରେ ପାଳନ କରାଯାଉନଥିଲା ଗଣେଶ ପୂଜା, କିନ୍ତୁ ଏଥର ସରକାରଙ୍କର ଯେଉଁ କୋଭିଡ କଟକଣା ପାଇଁ ସମସ୍ତେ ଘରେ ପାଳନ କରିବାକୁ ବାଧ୍ୟ ହୋଇଛନ୍ତି।